ନକଲି ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛନ୍ ବଲାଙ୍ଗୀର କୋଡ଼ାସିଂହା ପେକ୍ସର ସମ୍ପାଦକ ଆଶିଷ କୁମାର ସାହୁ। ଚାକିରି ବେଲକେ ରାଜସ୍ଥାନ ମୋହନଲାଲ ସୁଖାଡ଼ିଆ ୟୁନିଭର୍ସିଟିର ଏମବିଏ ସାର୍ଟିଫିକେଟ୍ ଦେଇକରି ଚାକିରି ହାତେଇଥିଲେ ଆଶିଷ। ହେଲେ ଏମବିଏ ସାର୍ଟିଫିକେଟ୍କେ ନେଇକରି ସନ୍ଦେହ ହେବାନୁ ଅଲଗା ଏସ୍ଆଇ ପ୍ରାର୍ଥୀମାନେ ସୂଚନା ଆଇନଥି ୟୁନିଭର୍ସିଟିକେ ତଥ୍ୟ ମାଗିଥିଲେ। ଆର୍ ସମ୍ପୃକ୍ତ ୟୁନିଭର୍ସିଟିର ତଥ୍ୟ ହିସାବେ ଇଟା ଗୁଟେ ନକଲି ସାର୍ଟିଫିକେଟ୍। ଏନ୍ତାକି ସମବାୟ ବିଭାଗର ଡିଆରସିଏସ୍ ବି ଇନେଇକରି ସୂଚନା ପାଇଛନ୍। ଇ ଅଭିଯୋଗକେ ନେଇକରି ଗଲା 3 ବରଷ ହେଲାନ ତଦନ୍ତ ଚାଲିଛେ। ବିଭାଗୀୟ ଅଧିକାରୀଙ୍କର ପାଶେ ସବୁ ପ୍ରମାଣ ଥାଇ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନେଉନାଇଥିବାନୁ କିକବ୍ୟାକ୍ର ସନ୍ଦେହ କରୁଛନ୍ ଅଭିଯୋଗକାରୀ।
କୋଡ଼ାସିଂହା ପ୍ୟାକ୍ସ ସେକ୍ରେଟାରୀ ପଦ ପାଇଁ ଆବେଦନ କରିଥିଲି। ଏହି ପଦରେ ଆଶିଷ କୁମାର ସାହୁକୁ ଚୟନ କରାଯାଇଛେ, ଯିଏକି ଜାଲ ସାର୍ଟିଫିକେଟ୍ ଦେଇକରି ଚାକିରି କରୁଛେ। ଦୀର୍ଘ 3 ବର୍ଷ ହେଲାନ ମୁଇଁ କଲେକ୍ଟରଙ୍କ ପାଖକୁ ଆସୁଛେ, ଆବେଦନ ପରେ ଆବେଦନ ଦେଇ ଚାଲିଛେ। ତାର ସତ୍ତ୍ୱେ ମଧ୍ୟ କଲେକ୍ଟର ଏ ବିଷୟରେ କିଛି ପଦକ୍ଷେପ ନେଇ ନେବାର ତାଲି।
ବର୍ଷେ ଆଘନୁ ଘଟଣାର ତଦନ୍ତ କରି ରିପୋର୍ଟ ଦେବାର ଲାଗି ନିର୍ଦ୍ଦେଶ ଦେଇଥିଲେ କଲେକ୍ଟର ଅରିନ୍ଦମ ଡାକୁଆ। ହେଲେ କଲେକ୍ଟରଙ୍କର ପାଶେ ଇପ୍ତକ ରିପୋର୍ଟ ଆସି ନାଇଥିବାର ବେଲେ ବିଭାଗୀୟ ଅଧିକାରୀ ନୁ ବୁଝବାରକେ ପଡ଼ବା ବୋଲି କହିଛନ୍। ସେଡ଼େ ମୁହଁ ନାଇଁ ଖୋଲବାରକେ ବିଭାଗୀୟ ଅଧିକାରୀ। ତେବେ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ଆଇଲା ବିଧାନସଭା ବେଲକେ କଲେକ୍ଟର ଅଫିସ ଘେରାଉ କରବେ ବୋଲି ଧମକ ଦେଇଛନ୍ ବରିଷ୍ଠ ସୂଚନା ଅଧିକାରୀ କର୍ମୀ।
ଜାଲ ସାର୍ଟିଫିକେଟକେ ସମର୍ଥନ କରବାର ଲାଗି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବହୁତ ଆଗ୍ରହୀ। ଖାଲି ଯେ କୁଡ଼ାସିଂହା ପେକ୍ସରେ ନୁହେଁ, ବଲାଙ୍ଗୀର ଜିଲ୍ଲାର ପ୍ରାୟ 30-40ଟା ପେକ୍ସରେ ଆମର ପାଖେ ତଥ୍ୟ ଅଛେ ଯେ ସମସ୍ତେ ଜାଲ ସାର୍ଟିଫିକେଟ ଦାଖଲ କରିକିରି ଚାକିରି ପାଇଛନ୍।
ନାଇଁ, ଯଦି ଜାଲିଆତି ହେଇଛି ସାର୍ଟିଫିକେଟ୍, ନିହାତି ଭାବେ ତାଙ୍କୁ ଅଧିକ ନୋଟିସ୍ କରାଯିବ। ତାକୁ ଆଉ ରିଜନେବଲ୍ ଅପରଚ୍ୟୁନିଟି ଅଫ୍ ହିୟରିଂ ଯେଉଁ ରହିଛି ଆମର ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ ମାଧ୍ୟମରେ ତାକୁ ଦିଆଯିବ, ତାଙ୍କ କଥା ପ୍ରେଜେଣ୍ଟ କରିବା ପାଇଁ ଯେ ତୁମକୁ କାହିଁକି ଚାକିରିରୁ ନିଲମ୍ବିତ କରାଯିବ ନାହିଁ, ଯେହେତୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଛ। କିନ୍ତୁ ପ୍ରଥମେ ତଦନ୍ତ ରିପୋର୍ଟ ଆସିକି ପହଞ୍ଚିଲାଣି କି ନାହିଁ, ସେ ବିଷୟରେ ମଧ୍ୟ ମୁଁ ସିଓର ନୁହଁ। ତାକୁ ପ୍ରଥମେ ଠଉରାଇବାକୁ ପଡ଼ିବ ଯେ ତଦନ୍ତ ରିପୋର୍ଟ ଆସିଲାଣି କି ନାହିଁ, ତାପରେ ଯାଇକି ଆମେ ତା ବିଷୟରେ।
ଚାକିରି ଅସଲି, ସାର୍ଟିଫିକେଟ୍ ନକଲି। 3 ବର୍ଷର ପୁରୁଣା ଅଭିଯୋଗ, ବାର ବାର ଶୁଣାଣି ହେଉଛି। ହେଲେ ଏଇଟା କେନ୍ତା ସ୍ୱଚ୍ଛତା? ସବୁ ଦଲିଲ ଥାଇ କରିବି ନକଲି ସାଙ୍ଗେ ଅସଲି ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।